ଅନୁଭବ କରିଛି, ଏଇ ପଖାଳ ଖାଇ ଶକ୍ତି କମେଇଛି, ଆଜି ପର୍ଯ୍ୟନ୍ତ ମାଡ଼ି ଚାଲିଛି। କୋଉ ଦିନ କ'ଣ ହବ ମୁଁ ଜାଣେ ନା। ଷ୍ଟିଲ୍ ଟୁଡେ ମାଡ଼ି ଚାଲିଛି। ଶକ୍ତି ଭଗବାନ ଦିଅନ୍ତି ଏଇ ପଖାଳ ଜରିଆରେ। ଯେ ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ପଖାଳ ଖାଇକି ଯାହା ଅନୁଭବ କରୁଛି, ଶକ୍ତି ମୋତେ ବଢ଼େ, ମନ ପ୍ରଫୁଲ୍ଲ ରୁହେ, ଆନନ୍ଦ ରୁହେ, କାମ କରିବା ପାଇଁ ଆଗ୍ରହ ବଢ଼େ। ଓ ବ୍ୟୁଟିଫୁଲ ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଇଏ ଚୁନା ମାଛ ଭଜା, ବଡ଼ ମାଛ ଭଜା, ବହୁତ ଆନନ୍ଦ। ଇଏ ହେଉଛି ଏ ଗ୍ରେଡ୍ ମିଲ୍। କେବଳ ଆଇଁଷକୁ ଛାଡ଼ିଦେଲେ ଜଗନ୍ନାଥ ଏଇ ଖାଦ୍ୟ ଆଜି ଖାଇବେ। କେବଳ ଆଇଁଷ ସେ ଖାଆନ୍ତି, ବାକି ସବୁ ଖାଆନ୍ତି। ସେଇ ଭୋଗ ଆମେ କରିକିରି ଖାଉ। ଭୋଗ ନୁହଁ, ଖାଦ୍ୟ କରି ଖାଉ।
ମାନେ ଖରା ଦିନ ହେଲା ମାନେ ପଖାଳ ଖାଇବାଟା ମସ୍ତ। ଆଉ ଏତିକି ଯୋଉ ଚାରି ପ୍ରକାର ଛଅ ପ୍ରକାର ଯୋଉ ଜିନିଷ ତିଆରି ହବ ପଖାଳ ସାଙ୍ଗେ, ତା ମଜା ଆଉ ନାହିଁ କୋଉ କୁଇଜିନ୍। ଆଉ ଖାଇଲା ପରେ ଯୋଉ ପେଟକୁ ଯୋଉ ଥଣ୍ଡା ଶାନ୍ତିଟା, ତା ଭଳିଆ ବି ମଜା ନାହିଁ। ତାହେଲେ ସେ ଆମେ ଯୋଉଠି ଦୁନିଆରେ ଥିଲେ ବି ପଖାଳ ମାନେ ଯଦି ହେଇପାରିବ। ବାପା ଯାଇଥିଲେ ଆମେରିକା, ଆମେ ହୋଟେଲରେ ପଛେ ଗିନା ମଗେଇକି ପଖାଳ ତିଆରି କରିଦଉଥିଲୁ ତାଙ୍କ ପାଇଁ। ନ ମିଳିଲେ କ'ଣ ହେଲା, ଭାତ ଆଣ, ଦହି ଆଣ, ଇଏ ଆଣ, ମିଶେଇକି ପଖାଳଟା ହେଇଯିବ।